ନମସ୍କାର, ଶିଳ୍ପା ଓଡ଼ିଆ ରେସିପି ଆଣ୍ଡ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ବାଦାମ ପକୋଡ଼ା ବନେଇବା, ଯେଉଁଟା ଖାଇବା ପାଇଁ ଏକଦମ କ୍ରିସ୍ପି ଲାଗିଥାଏ। ଆଉ ବର୍ଷା ଦିନରେ ତ ୟାର ଖାଇବାର ମଜା କିଛି ଅଲଗା ହିଁ ଥାଏ ଆଉ ବନେଇବା ମଧ୍ୟ ୟାକୁ ବହୁତ ସହଜ। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବାଦାମ ପକୋଡ଼ା ବନେଇବା ପାଇଁ ମୁଁ ଏଠି 200 ଗ୍ରାମର ବାଦାମ ନେଇଯାଇଛି, ପୁରା କଞ୍ଚା ବାଦାମ ନେଇଛି। ଆଉ ଦେଖନ୍ତୁ, ବାଦାମ ପକୋଡ଼ା ପାଇଁ ଏମିତି ବଡ଼ ବଡ଼ ସାଇଜ୍ର ବାଦାମ ନେବେ, ଯାହାଦ୍ୱାରା ବହୁତ ହି ବଢ଼ିଆ ବନିବ। ଏବେ ଏ ବାଦାମକୁ ମୁଁ ଗୋଟେ ଛଙ୍କାକୁ ଏମିତି ଟ୍ରାନ୍ସଫର୍ କରି ନେଉଛି। ଆଉ ତାପରେ ଏବେ ଏଥିରେ କିଛି ପାଣି ଦେଇକି ଏମିତି ଧୋଇ ନେବା। 2ରୁ 3 ଥର ଏମିତି ପାଣି ଦେଇକି ଧୋଇ ନେବା, ଯାହାଦ୍ୱାରା ବାଦାମର ଯେଉଁ ଉପର ସ୍କିନ୍ ଥାଏ ସେଇଟା ଟିକେ ନରମ ହେଇଯିବ। ତାଦ୍ୱାରା ଯେତେବେଳେ ବି ଆମେ ଏଥିରେ ବେସନ ଦେବା, ସେଇଟା ଭଲ ଭାବରେ ବାଇଣ୍ଡ ହେଇପାରିବ। ଧୋଇ ସାରିଲା ପରେ 5 ମିନିଟ୍ ଆକୁ ଏମିତି ରଖିନେବା। ଆଉ ତାପରେ ଆକୁ ମୁଁ ଗୋଟେ ବାଉଲକୁ ଏମିତି ଟ୍ରାନ୍ସଫର୍ କରି ନେଉଛି। ଏବେ ଦେଖନ୍ତୁ, 5 ମିନିଟ୍ ସୋକ୍ ହେଇସାରିଲା ପରେ ବାଦାମର ଯେଉଁ ଉପରେ ଚୋପା ଥାଏ ସେଇଟା ଟିକେ ନରମ ହେଇଯାଇଛି। ଆଉ ତାପରେ ଏବେ ଏଥିରେ 4 ଚାମଚ ଫାଷ୍ଟ ବେସନ ଦେବା, ତାପରେ ଆବଶ୍ୟକ ପଡ଼ିଲେ ଆଉ ବେସନ ଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଏଥିରେ ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବା, 1/4 ଚାମଚ ଚାଟ୍ ମସଲା ଦେଇଦେବା ଆଉ 1/4 ଚାମଚ ଗରମ ମସଲା ବି ଦେଇଦେବା। ତାପରେ ଏଥିରେ କିଛି ମୁଁ ରସୁଣ ଛେଚା ଦେଇଦେଉଛି। ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ଏଠି କିଛି ହେଙ୍ଗୁ ଦେଇଦେଉଛି, ମାର୍କେଟ ପରି ଫ୍ଲେଭର୍ ଆସିବ। ରସୁଣ ଛେଚା ବଦଳରେ ଆପଣ ମାର୍କେଟରେ ମିଳୁଥିବା ରସୁଣ ପିଆଜର ପାଉଡ଼ର ବି ଦେଇପାରିବେ। ତାପରେ ଏଠି ଗୋଟେ ପିଞ୍ଚ ମୁଁ ଖାଇବା ସୋଡ଼ା ଦେଇଦେଉଛି। ଖାଇବା ସୋଡ଼ା ବିଲକୁଲ ଅଧିକ ଦେବେନି, ଏତିକି ହିଁ ଦେବେ। ଏବେ ଏସବୁକୁ ଭଲ ଭାବରେ ଏମିତି ମିଶାଇ ନେବା, ଯେମିତି ବାଦାମ ସହ ଏସବୁ ଭଲ ଭାବରେ ପୁରା ମିଶିଯିବ। ଏଠି ମୁଁ ଲୁଣ ଦେବାକୁ ଭୁଲି ଯାଇଥିଲି, ସେଥିପାଇଁ ଏବେ ଲୁଣ ପକାଇ ନେଉଛି। ଆପଣ ଫାଷ୍ଟରୁ ହିଁ ଲୁଣ ଦେଇଦେବେ। ଏବେ ଲୁଣ ପକାଇ ସାରିଲା ପରେ ଆକୁ ଭଲ ଭାବରେ ଏମିତି ମିଶାଇ ନେବା। ଆଉ ମିଶାଇ ସାରିଲା ପରେ ଏବେ ଏଥିରେ ମୁଁ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରୁଛି। ଆପଣ ଏକାଥରକରେ ବେଶୀ ପାଣି ଆଡ଼୍ କରିବେନି, ଏମିତି 1 ଚାମଚ 2 ଚାମଚ କରି ଆଡ଼୍ କରିସାରିଲା ପରେ ହାତରେ ଏମିତି ଭଲ ଭାବରେ ମିଶାଇ ନେବା, ଯେମିତି ବାଦାମ ଉପରେ ଏସବୁର ଗୋଟେ ଭଲ କୋଟିଂ ଆସିଯିବ। ଆବଶ୍ୟକ ଅନୁସାରେ ମଝିରେ ମଝିରେ ଏମିତି ପାଣି ଆଉ ବେସନ ଦେଇକି ଭଲ ଭାବରେ ଗୋଳେଇ ନେବେ, ଯେମିତି ଭଲ ଭାବରେ ବାଦାମ ଉପରେ ଗୋଟେ ବେସନର କୋଟିଂ ଆସିଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ଏସବୁକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆକୁ ଛାଣି ନେବା। ଛାଣିବା ପାଇଁ ମୁଁ ଏଠି ରିଫାଇନ୍ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଥିଲି ଆଉ ତେଲ ମିଡ଼ିୟମ୍ ଗରମ ହିଁ ଅଛି। ଏବେ ଏଥିରେ ବାଦାମ ସବୁକୁ ପକାଇ ନେବା। ଆଉ ବାଦାମ ପକାଇ ସାରିଲା ପରେ ୟାକୁ 3ରୁ 4 ମିନିଟ୍ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫ୍ରାଏ କରିନେବା, ଯେମିତି ଭଲ ଭାବରେ ଫ୍ରାଏ ହେଇଯିବ, କ୍ରିସ୍ପି ଲାଗିବ। 3ରୁ 4 ମିନିଟ୍ ପରେ ଦେଖନ୍ତୁ, ଏ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆଉ ସବୁ ବାଦାମ ବି ଛାଣି ନେବା। ଆପଣ ଆକୁ ଯଦି ବାହାରକୁ କୁଆଡ଼େ ଯାଉଛନ୍ତି ବି, ତାହେଲେ ଛାଣିକି ବି ଏମିତି ନେଇପାରିବେ, ନହେଲେ ଇଭିନିଂ ଟାଇମ୍ରେ ସ୍ନାକ୍ସ ହିସାବରେ ଆକୁ ଖାଇପାରିବେ। ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ତେବେ ଆଜିର ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.